All that scratching is making me itch.
ଏଇ ପାହାଡ଼ଟା ଦେଖୁଛନ୍ତି, ଏଇ ପାହାଡ଼ ଉପରେ ଉଠନ୍ତି। ଉଠିକି ଦେଖିବା କେମିତି ହେଉଛି। Guys, what's up, welcome back to another video. ତ ଆଜି ଆମେ ବିଶପୁର ପାହାଡ଼କୁ ଯାଉଛୁ, ସେଇଟା ହେଉଛି ଶିମିଳିପାଳ ପାହାଡ଼ଟା। ଦେଖିବା ଚଢ଼ିବା କେମିତି ଲାଗୁଛି। ତ let's get started, guys.
ଏବେ ଆମେ ବାହାରିଗଲୁ ସେ ବିଶପୁର ପାହାଡ଼ ଯାତ୍ରାକୁ। ବହୁତ ଲୋକ ଭିଡ଼ ହୁଅନ୍ତି ସେ ଯାତ୍ରାରେ। ଆଉ ପାହାଡ଼ ତ ଚଢ଼ିବା ପାଇଁ ବହୁତ ଲୋକ, ଶହ ଶହ ଲୋକ ଯାଆନ୍ତି। ଆଉ ସେ ପାହାଡ଼ ଉପରର ଭ୍ୟୁ ପୁରା ଗଜବ, ମାନେ ବ୍ୟୁଟିଫୁଲ୍, କ'ଣ କହିବି, ବହୁତ ସୁନ୍ଦର ଲାଗେ। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆମେ ଏବେ ଚାରିଟା ବାଇକ୍ରେ ଯାଉଛୁ, 9 ଜଣ ପିଲା ଆମେ ଯାଉଛୁ। ବହୁତ ମସ୍ତି ହେବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆପଣଙ୍କ ଭିଡ଼ିଓକୁ ଫାଷ୍ଟ କରିକି ଦେଖୁଛି, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟା।
ସମସ୍ତେ ଭଲ ତ?
ଦେଖ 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 ସାଇଡ୍।
ଏଇଠୁ ପାଖାପାଖି 2 କିଲୋମିଟର ହେବ, ତାପରେ ଆମେ ସେ ଜାଗାରେ ପହଞ୍ଚିଯିବା। ଦେଖୁଛନ୍ତି ତ କେତେ ଲୋକ ଯାଉଛନ୍ତି, ବହୁତ ଲୋକ ଭିଡ଼ ହୁଅନ୍ତି, ଶହ ଶହ ଲୋକ। ସେ ଉପରକୁ ବି ପୁରା ଶହ ଶହ ଲୋକ ଚଢ଼ନ୍ତି। ଆଉ ଛୋଟଠୁ ଆରମ୍ଭ କରି ସେ ସମସ୍ତେ ଚଢ଼ନ୍ତି। ବହୁତ ବଢ଼ିଆ ଭିଉଟା। ତ ଗାଡ଼ି ପାର୍କିଂରେ ରଖିଦେବା, ତାପରେ ମୁଁ ଦେଖୁଛି ଆପଣଙ୍କୁ।
ଫାଇନାଲି ଗାଇଜ, ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଏପଟେ ହେଉଛି ମାନେ ମାର୍କେଟଟା ବସିଛି, ଯାତ୍ରା ଫାତ୍ରା ହେଉଛି। ଆଉ ଆମେ ସମସ୍ତେ ଏତିକି ଜଣ ଆସିଛୁ, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଇଏ ସନି ଲିଓନି।
ଏଇ ପାହାଡ଼ଟା ଦେଖୁଛନ୍ତି, ଏଇ ପାହାଡ଼ ଉପରେ ଉଠନ୍ତି। ଏଇଠୁ ଉଠିକି ଦେଖିବା କେମିତି ହେଉଛି। ତ ଗାଇଜ, let's
ତ ଗାଇସ୍, ଆସନ୍ତୁ ଦେଖିବା ପାହାଡ଼।
ବେଲୁନ ଲେଲୋ, ବେଲୁନ କହିବି ତୁମି ଜଣ ବନେଇବୁ।
ହଉ, କହ କହ, ଷ୍ଟାର୍ଟିଂ।
ହେଲା ଭାଇ, 100 ଟଙ୍କାରେ ବେଲୁନ, 100 ଟଙ୍କାରେ ଗୋଟେ ବେଲୁନ।
ଦେଖୁଛନ୍ତି ତ କେତେ ଲୋକ ଭିଡ଼ ଅଛନ୍ତି, ପୁରା ଶହ ଶହ ଲୋକରେ ଆସୁଛନ୍ତି ପାହାଡ଼ ଯାତ୍ରା ବୁଲିବା ପାଇଁ। କେହି ମାସ୍କ ଫାସ୍କ କେହି କିଛି ପିନ୍ଧୁନାହାନ୍ତି, ନିର୍ଭୟରେ ପୁରା ସମସ୍ତେ ବୁଲୁଛନ୍ତି। ଆଉ ଏଇ ପାହାଡ଼ଟା ଯେଉଁ ଆପଣ ଦେଖୁଛନ୍ତି, ସେଇ ତା ଉପରକୁ ଯିବା। ବହୁତ ଲୋକ ଯାଆନ୍ତି ସେଇଠିକୁ। ଆଉ ତାର ଭିଉଟା କେମିତି ଆସୁଛି ଆପଣଙ୍କୁ ମୁଁ ଦେଖାଉଛି।
ଦେ ଭାଇ, ଆମକୁ ଚୁପ୍ ଚୁପ୍ ଦିଅ। କଣ କହୁଛ, କଣ କହୁଛ ବାବୁ? ଜଗନ, ଟିକେ କିଛି କହିଲ। ହଉ ଭାଇ, ଖାଇଯାଅ ଖାଇଯାଅ। ଆମର ଏଠି ମିଳିବନି କିଛି, ଯା।
ଭାଇ, ଦିଅ ଦିଅ, କିଛି ନାହିଁ।
ଆମକୁ ଗରମ ଥିବ ଗୋଟେ ଆଇସ୍କ୍ରିମ୍ ଦିଅ। ଗରମ ଆଇସ୍କ୍ରିମ୍ ଗୋଟେ ଥିବ, ଧୂଆଁ ବାହାରୁଥିବ। ଗରମ, ହଁ, ଗରମ ଦରକାର।
ଏଇଠୁ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ।
ଚାଲି ଚାଲି ଯାଉଛୁ ବର୍ତ୍ତମାନ।
2 କିଲୋମିଟର ପାଖାପାଖି ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିବା ୟାର ଜର୍ଣ୍ଣିଟା କେମିତି ହେଉଛି। ତ ଯିବା guys।
ବହୁତ ବଢିଆ, ହଁ ଭାଇ, ବହୁତ ବଢିଆ। କଣ୍ଟିନ୍ୟୁ କଣ୍ଟିନ୍ୟୁ, ବଢିଆ ଚାଲିଛି। କିଏ ପ୍ରେୟର କରୁଛୁ ନା?
ଗାଇସ୍,
ହ୍ୟାଲୋ ଗାଇସ୍।
ପାଖାପାଖି ପହଞ୍ଚିଗଲୁଣି ଆମେ, ଦେଖାଯାଉ। ଓଇ ଲୁଲୁ, ଚାଲ। ତ ଗାଇସ୍, ସେଠି ପହଞ୍ଚିକି ମୁଁ ଦେଖୁଛି। ଫାଇନାଲି ଗାଇସ୍, ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇଠି ଉପରକୁ ଉଠିବୁ, ଏପଟେ ଦେଇକି ଉପରକୁ ଉଠିବୁ। ତ ଦେଖିବା ସଫରଟା କେମିତି। ଆଉ ଏମାନେ ପହଞ୍ଚିଗଲେ ପଛରେ ପଛରେ।
ହଁ, ମରିଯିବା।
ଏଇଠି ଉଠିବା ପାଇଁ ପଡ଼ିବ। ଦେଖନ୍ତୁ ଗାଇସ୍, ଏଇ ଦେଇକି ସେମାନେ ଉଠୁଛନ୍ତି। ଦେଖନ୍ତୁ, ଏଇ ଦେଇକି ପୁରା ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇ ଉପରକୁ ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍।
ତ ଡ୍ୟୁଟ୍, ଫାଇନାଲି ଆମେ ଉପରକୁ ପହଞ୍ଚି ଆସିଲୁଣି। ଆଉ ଗୋଡ଼ ପୁରା ସ୍ଲିପ୍ କରୁଛି ଏଠି, ମାନେ ଉଠିବା ପାଇଁ ଟିକେ ବହୁତ ସ୍ଲିପ୍ କରୁଛି। କାଦୁଅ ଫାଦୁଅ ଟିକେ ହେଇଯାଇଛି, ତ ଦେଖିକି ଯିବା ପାଇଁ ପଡ଼ିବ। ଆମେ ଏବେ ଉପରକୁ ପୁରା ଉଠି ଆସିଲୁଣି, ଅଧା ପାଖାପାଖି ପହଞ୍ଚିଗଲୁଣି। ଏଇଟା ପୁରା ଉପରକୁ, ଏଇ ଦେଖୁଛନ୍ତି ଯେଉଁଠି, ସେ ତା ଉପରକୁ ପୁରା ଉଠିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ। ତ ଆଉ ଲୋକମାନେ କେତେ ଆସିଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ଝଲକ ଦେଖ।
ବହୁତ ଉପରକୁ ଚଢ଼ିବାର ଅଛି, ତ ଦେଖିବା। ପେଟ ଫେଟ ପୁରା ବଥା ହେଇଗଲାଣି। ଆଉ ଝରଣା ଟିକେ ଦେଖନ୍ତୁ କେମିତି। ଆମକୁ ଉଠିବା ପାଇଁ ଏତିକି ପରିଶ୍ରମ ଲାଗୁଛି, କିନ୍ତୁ କୁକୁରଟା ଉଠି ଆସିଛି ଦେଖନ୍ତୁ, ଅଲଗା ପ୍ରକାର ପୁରା ଉପରକୁ ଉଠି ଆସିଛି। ଯିବା ଏବେ ଗାଇସ୍। ଗାଇସ୍, ଫାଇନାଲି ଆମେ ସେ ପାଖାପାଖି ପହଞ୍ଚିଗଲୁଣି। ଆସମାନଟେ ବି ଦେଖାଯାଉଛି ଦେଖନ୍ତୁ। ପାଖାପାଖି ପହଞ୍ଚିଗଲୁଣି, ଆଉ ଟିକେ ଦୂର ହେଲେ ବି ଆମର ପୁରା ହାଲତ ଖରାପ ହେଇଯାଇଛି। ଓହ, ଏତିକି ବେଳ ଚଢ଼ିଲା ବେଳକୁ ପୁରା ପେଟ ଫେଟ ବଥା ହେଇକି କ'ଣ ହେଇଗଲା। ତ ଗାଇସ୍, ଉପରକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଇସ୍, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଛୁ। ପୁରା ପେଟ ଦରଜ, ପୁରା ଝାଳରେ ପୁରା ଗାଧୋଇ ପଡ଼ିଛୁ। ଦେଖନ୍ତୁ, ପହଞ୍ଚିଛୁ। ଆଉ ଟିକେ ଉପରକୁ ଉଠିଲେ ତା ଭିଉଟା ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ତ ଗାଇସ୍, ଉପରକୁ ଉଠିକି ଦେଖାଉଛି। ଫାଇନାଲି ଗାଇସ୍, ସେ ଜାଗାକୁ ପହଞ୍ଚି ଆସୁ। ଦେଖନ୍ତୁ ତାର ଭିଉଟା ପୁରା ଗଜବ।
Beautiful place.
ଏଇଟା ଗାଇଜ, ଏଇଠି ଭିଡ଼ିଓ ଫିଡ଼ିଓ ସବୁ ମାନେ ଫଟୋ ଫଟୋ ଏଇଟା ସୁଟ୍ କରୁଛନ୍ତି ଏଇଠି, ସବୁ ତାର ବ୍ୟବସ୍ଥା ଅଛି। ତ ଏବେ ଯିବା, ସନ୍ଧ୍ୟା ହେଇଗଲାଣି। ଆମେ ଏଠିକୁ ଆସୁ ଆସୁ ପୁରା ମାନେ ବୁଲୁ ବୁଲୁ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଘରକୁ ଯିବୁ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ ଗାଇଜ୍। ତ ଏବେ ଆମେ ଭିଡ଼ିଓଟା ଲାଷ୍ଟ କରୁଛୁ, ଆପଣ ସବସ୍କ୍ରାଇବ୍ କରିଦେବେ ନିହାତି ଗାଇଜ୍। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।